ଗାଢ଼ାରେ ପଡ଼ି ଦୁଇ ନାବାଳକ ପୁଅଙ୍କ ସଲିଳ ସମାଧି। ଏମିତି ବି ଆସେ ମୃତ୍ୟୁ। ସାଥୀ ହୋଇ ଦୁଇ ନାବାଳକ ଭାଇ ଦୁନିଆ ଦେଖିବା ପୂର୍ବରୁ ଚାଲିଗଲେ ସ୍ୱର୍ଗପୁରକୁ। ଘର ନିକଟରେ ଖୋଳା ଯାଇଥିବା ଏକ ଗାତରେ ପଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ସଲଙ୍ଗା ବାହାଲ ପଞ୍ଚାୟତ ସଂଲଗ୍ନ ଭୂୟାଁ ବସ୍ତିରେ। ଘଟଣାଟି ହେଉଛି, ପଙ୍କଜ ସାହୁଙ୍କର ବଡ଼ ପୁଅ ସୁରଜ ବୟସ 5 ବର୍ଷ ଏବଂ ସାନ ପୁଅ ଶ୍ରେୟାଂଶୁ ବୟସ 4 ବର୍ଷ। ଅପରାହ୍ନରେ ବିଦ୍ୟାଳୟରୁ ଫେରି ଘରେ ଖାଇ ପିଇ ସାରି ଘର ପାଖ ଗାଡ଼ିଆ ନିକଟରେ ଖେଳୁଥିଲେ। ତେବେ ହଠାତ୍ ଖେଳିବା ସମୟରେ ଦୁଇ ଭାଇ ଗାଢ଼ରେ ପଡ଼ିଯାଇଥିଲେ। ପରିବାର ଲୋକେ ଘର ନିକଟରେ ଖୋଜାଖୋଜି କରି ପାଇନଥିଲେ। ସନ୍ଦେହ ହେବାରୁ ଗାଢ଼ା ନିକଟକୁ ଆସି ଦେଖିବାରୁ ଚପଲ ପଡ଼ିଥିବା ଦେଖି ଗାଢ଼ା ଭିତରେ ପଡ଼ିଯାଇଥିବା ଅନୁମାନ କରିଥିଲେ। ପଡ଼ୋଶୀଙ୍କୁ ଡାକି ଗାଢ଼ା ଭିତରୁ ଛୁଆଙ୍କୁ କାଢ଼ିଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ଏଭଳି ଏକ ଅଭାବନୀୟ ଘଟଣାରେ ସମଗ୍ର ବସ୍ତିରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ରାୟବଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକ ଦ୍ୱୟଙ୍କ ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି।
ଶୁଭକର ସାହୁ। ହେଲେ ମୋର ବେଟାର ପୁଅ ଥିଲା ଆଉ ଏଠି ଆସିଥିଲେ, ଗାଧୋଇବା ପାଇଁ ଆସିଥିଲେ ଆଉ ଖେଲି ଖେଲି ଏଠି ପଡ଼ିଗଲେ। ତାପରେ ଆମେ ଖୋଜାଖୋଜି କଲୁ। ଏଇ 4ଟା ବେଳେ, 4:30 ବେଳକୁ ଖୋଜାଖୋଜି କରତେ କରତେ ହେଇଗଲା 5ଟା। ତା ପଛେ ପାଇଲୁ ଆମେ ଆଉ ସେଇଟା ନେଇକିରି ଗଲୁ। ସ୍କୁଲରୁ ଯାଇକିରି ଆସିଲେ, ଘରେ ଖେଳିଲେ ଖେଳିଲେ ସେ 4:30 ବେଳେ ଗାଧୋଇ ଆସିଲେ। ତାପରେ ହୋଲି ବେଶୀ।
ମୁଁ ଅଛି ରାଜ ସାହୁ, ମୁଁ ପଙ୍କଜ ସାହୁଙ୍କର ଭାଇ। ଆଉ ଏ ଦୁଇଟା ମୋର ଛୋଟ ପୁଅ ପରିକା। କାଲି ସେଇ ସନ୍ଧ୍ୟା ବେଳକୁ ସ୍କୁଲରୁ ଆସି ଯେତେବେଳେ ଖେଳାଖେଳି କରି ସେପଟେ ଗଡ଼ିଆ ଆଡ଼କୁ ପହଞ୍ଚି ଯାଇଥିଲେ। ଆଉ ସନ୍ଧ୍ୟାରେ ଯେତେବେଳେ ଖୋଜାଖୋଜି କଲେ, ସେଠି ପାଇଲେ ଦୁଇ ପିଲାଟି ସେଠି ବୁଡ଼ି ଯାଇଛନ୍ତି। ତାର ଚପଲ ସେଇଠି ଭାସିବାର ଦେଖି ସେଇଠି ତାଙ୍କର ବାପା ପଙ୍କଜ ସାହୁ ସେଇଠି ଭିତରକୁ ଯାଇ ସେଇ ବାହାର କଲେ, ଦେଖିଲେ ଦୁଇଟି ସେଇଠି ଅଛନ୍ତି। ତାପରେ ସେଟାକୁ ବାହାର କରିଲା ପରେ ସେ ଦୁହେଁ ନାହାନ୍ତି, ଦୁଇ ପୁଅ ନାହାନ୍ତି। ଯାଇଥିଲେ ସ୍କୁଲରୁ ଆସିଲା ପରେ ଖେଳୁ ଖେଳୁ ସେ ପହଞ୍ଚି ଯାଇଥିଲେ। ତାଙ୍କର ବାପା ହିଁ ଯେତେବେଳେ ଖୋଜାଖୋଜି କଲେ, ସେତେବେଳେ ସେମାନେ ପାଇଲେ କି ସେଠାରେ ଚପଲ ଭାସୁଛି। ସେଠୁ ଆଣିଲା ପରେ ଆମେ ସରକାରୀ ମେଡ଼ିକାଲ ନେଇଥିଲୁ, ଜାମବାହାଲ, ଅଣ୍ଡାଲି ଜାମବାହାଲ। ତାପରେ ସେଠି ଡାକ୍ତର କହିଲେ କି ଡାକ୍ତରଙ୍କର।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 39।